କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ଅଙ୍ଗନବାଡ଼ି ସିଡିପିଓ ଅଫିସ ପ୍ରାୟ 18 ଲକ୍ଷ ଅଧିକ ଟଙ୍କା ଖର୍ଚ୍ଚ ହୋଇ ତିଆରି କରାଯାଇଥିଲା। କିନ୍ତୁ ପାଣି, ଲାଇଟ୍ ଅସୁବିଧା ପାଇଁ 6 ବର୍ଷ ଧରି ପଡ଼ି ରହିଥିଲା। ଫଳରେ ଘରଟି ଅସ୍ଥାୟୀ ଭାବରେ ପଡ଼ି ରହିଛି। ବହୁବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି କୌଣସି ଜିଲ୍ଲାପାଳଙ୍କ କର୍ଣ୍ଣପାତ ହେଉନଥିଲା। ଆଜି ଗରଦପୁର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଯୋଗ ଦେଇଥିଲେ। ଶୁଣାଣି ସରିବା ମାତ୍ରେ ଆମେ ଜିଲ୍ଲାପାଳ ବର୍ମାଙ୍କୁ ଅଙ୍ଗନବାଡ଼ି ସିଡିପିଓ ଘର ଦୀର୍ଘ 5 ବର୍ଷ ଧରି ପଡ଼ି ରହିଛି ଏବଂ ଘର ଅସ୍ଥାୟୀ ଭାବରେ ପଡ଼ି ରହିଛି। ଘର ହୁଙ୍କା, ସାପ, ବେଙ୍ଗ, ଲଟା ମାଡ଼ି କବାଟ ଝରକା ନଷ୍ଟ ହେବାକୁ ବସିଲାଣି। ଆମେ ପଚାରିବାରୁ ଜିଲ୍ଲାପାଳ ସମର୍ଥ ବର୍ମା କହିଲେ, ତୁରନ୍ତ 2 ସପ୍ତାହରୁ 3 ସପ୍ତାହ ମଧ୍ୟରେ ଚାଲୁ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ। ଜିଲ୍ଲାପାଳ ଖବର ପାଇଲା ମାତ୍ରେ କାର୍ଯ୍ୟ କରିବା, ସବୁ ସମସ୍ୟା କାନରେ ପଡ଼ିଲେ ବିଭାଗୀୟ କର୍ତ୍ତୃପକ୍ଷକୁ ଡାକି ତୁରନ୍ତ କାର୍ଯ୍ୟ କରାଇବା ପାଇଁ ପରାମର୍ଶ ଦେଇଥିଲେ।
ମୁଁ ଆମର ବିଡ଼ିଓକୁ ଅଲରେଡ଼ି କହିଦେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିବା ପାଇଁ ଟାଇମ୍ ଲାଗିବ, ଆମେ ଆଭେଲେବଲ୍ ଫଣ୍ଡରୁ ସେଟାକୁ କମ୍ପ୍ଲିଟ୍ କରିଦେବୁ और 3 ସପ୍ତାହ ଭିତରେ ସେଟାକୁ ହ୍ୟାଣ୍ଡ ଓଭର।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗରଦପୁର ବ୍ଲକରେ କାହିଁକି, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନିକ ପାଲଟିଛନ୍ତି। ଏହିପରି ଜିଲ୍ଲାପାଳ କିଛି ଦିନ କେନ୍ଦ୍ରାପଡ଼ାରେ ରହିଲେ କେନ୍ଦ୍ରାପଡ଼ା ସୁଧୁରିଯିବ ବୋଲି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରଫୁଲ୍ଲ ସ୍ୱାଇଁ, ଗାଁ ଘର ମଦନା, ଗର୍ଦ୍ଦପୁର ପଞ୍ଚାୟତ ଆଉ ପାଟକୁରା କନଷ୍ଟିଚୁଏନ୍ସି। 7 ବର୍ଷ ହେଲା କମ୍ପ୍ଲିଟ୍ ହେଇସାରିଲାଣି। ୟା ଦେହରେ ସାପ ବେଙ୍ଗ ରହୁଛନ୍ତି। ଲୋକମାନେ, ସ୍ତ୍ରୀ ଲୋକମାନେ ଆସି ଝାଡ଼ା ଫେରୁଛନ୍ତି ଏବଂ ଏହା ବେଳକୁ ବେଳ କଦର୍ଯ୍ୟ ହେଉଛି। ଆମେ ବି ବହୁତ ସିଡିପିଓଙ୍କୁ ଥରେ କହିଥିଲୁ ଯେ ଏ ଘର କାହିଁକି ରହିଛି, ଏତେ ଟଙ୍କାର 17-18 ଲକ୍ଷ କରନ୍ତୁ ବା ଅନ୍ୟ କାହାକୁ ଦିଅନ୍ତୁ, ସାଧାରଣ ଅନ୍ୟମାନେ ବି ବ୍ୟବହାର କରନ୍ତୁ, ପବ୍ଲିକ୍, ଯେ ତୁମେ ନ କରିବ ଗଭର୍ଣ୍ଣମେଣ୍ଟର
ଏ ନେଇ କାହାକୁ ଜିଲ୍ଲାପାଳଙ୍କୁ ଜଣେଇଥିଲେ?
ଜିଲ୍ଲାପାଳଙ୍କୁ ଜଣେଇନି।
ଆଶା ରଖୁଛନ୍ତି ଏବେ ଜିଲ୍ଲାପାଳଙ୍କୁ ଜଣେଇଲେ କାର୍ଯ୍ୟ ହେବ?
ଜଣେଇଲେ କାର୍ଯ୍ୟ ହେବ ବୋଲିକିରି ଆଶା ରଖୁଛୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।